ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର କଣେକଲା ଗାଁରେ ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ। ଜୁହାର ସବୁ ଦର୍ଶକମାନଙ୍କୁ, ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। 2022 ଗତ ଡିସେମ୍ବର ମାସେ 30 ତାରିଖରୁ ଆରମ୍ଭ ହୋଇଥିଲା, ଆଉ 2023 ନୂଆ ବର୍ଷରେ ଆଜିର 4 ତାରିଖ ବୁଧବାର ଦିନ ସର୍ବା ଧନୁଯାତ୍ରା ମହୋତ୍ସବ। ଆଜି ରହୁଛେ ତାର ଅନ୍ତିମ ଦିନ। ତ ଆସୁନ୍ ଦେଖମା କଣେକେଲା ଗାଁରେ ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ। ଏନ୍ତା ଯଦି ନୂଆ ନୂଆ ଖବର ଦେଖବାର୍କେ ଚାହୁଁଛନ୍ ବେଲେ ଆମର ୟୁଟ୍ୟୁବ୍ ନ୍ୟୁଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଲାଇକ୍ କରୁନ୍। ଜୁହାର, ଧନ୍ୟବାଦ।
କୃଷ୍ଣ ବଳରାମଙ୍କ ଅନ୍ତିମ ସମୟ ଉପସ୍ଥିତ ହେବାକୁ ଯାଉଛି ମହାମନ୍ତ୍ରୀ। ଆରେ ନାଶି ଦେବେ ସିନା ପୂତନା ରାକ୍ଷସୀ, ମହା ମହାମଲ୍ଲଙ୍କୁ ନ ପାରିବେ ନାଶି କେବେ କୃଷ୍ଣ ବଳରାମ। କରିବି ଜପ ମୁହିଁ ସିଦ୍ଧ ମନ୍ତ୍ର, ନିଶ୍ଚୟ କରିବି ସ୍ମରଣ ଶରଣ କୃଷ୍ଣ। ଆଉ ରକ୍ଷା ନାହିଁ କୃଷ୍ଣ ବଳରାମ। ନିଶ୍ଚୟ ନିହତ ହେବ ମୋହରି ହସ୍ତରେ। କୃଷ୍ଣ!
ସନ୍ତାନ ମହାମନ୍ତ୍ରୀ। କାରଣ ଦେବକୀ ଗର୍ଭର ଅଷ୍ଟମ ସନ୍ତାନ ମୋର କାଳକଣ୍ଟକ। ଅନୁପ୍ରେରଣା କରିବ ଭଗିନୀ ପୂତନା ମଥୁରାଧିପତ। ମହାମନ୍ତ୍ରୀ। ମହାରାଜ। ଜାଗତି ବିଶ୍ୱରେ ଧୁରନ୍ଧରା ସେ ପୂତନା ରାକ୍ଷସୀ। ରାକ୍ଷସୀ ରୂପକୁ ପରିତ୍ୟାଗ କରି ଧାରଣ କରିବ ସୁନ୍ଦର ନାରୀର ରୂପ। ସ୍ତନ ଯୁଗଳରେ ଭର୍ତ୍ତି କରିବ ଉତ୍କଟ ବିଷ। ନିଶ୍ଚୟ ଗୋପାଙ୍ଗନାମାନେ ନିଜ ନିଜ ସନ୍ତାନ ଅର୍ପଣ କରିବେ ରାକ୍ଷସୀ ପୂତନାକୁ। ସ୍ତନ୍ୟପାନ କରାଇବ ଗୋପର ଗୋପାଳ। ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ନିଶ୍ଚୟ।